ତାଙ୍କର ଉ ହେଇଛି, ଉ ହେଇଛି, କେମିତି ଉ ହେଇଛି ଲୋ? ଫାଇନାଲି ବାପାଙ୍କର ଆଡ଼ମିଟ୍, ବାପା ହସ୍ପିଟାଲରେ ଆଡ଼ମିଟ୍ ହେଇଯାଇଛନ୍ତି।
So hi everyone, welcome back to my channel. ତ ଆଜିର ଗୋଟେ ବ୍ୟସ୍ତବହୁଳ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଝାଳରେ ଆଜି ପୁରା ଗମ ଗମ ବହୁଛି। ବାହାରେ ଯେତେ ବି ପାଗ ଥଣ୍ଡା ହେଉନା କାହିଁକି, ଘର ଭିତରେ ଝାଳ ବୋହିବାଟା କମ୍ପଲସରି ଥୟ। ତ ଆଜିର ବ୍ରେକଫାଷ୍ଟରେ ମୁଁ ନେଇଛି ବ୍ରେଡ଼୍। ଯେମିତିକି ମୋର କିଛି ଦିନ ହେଲାଣି ବ୍ରେଡ଼୍ ଖାଇବା ପାଇଁ ବହୁତ ହି ଇଚ୍ଛା ଥିଲା। ତ ଗୋଟେ ପ୍ୟାକେଟ୍ ବ୍ରେଡ଼୍ ଆସିଛି, ତ 3 ଦିନ ଖିଆଯିବ ତାକୁ। ତ ବ୍ରେଡ଼୍ଟା ମୁଁ ଆଜି ପୁରା କରିଦେଇଛି। ଆଉ ବାହାରେ ବଢ଼ିଆ ପାଗ ତ ବହୁତ ଭଲ ଦେଇଛି, କିନ୍ତୁ ଘର ଭିତରେ ଗରମର ଅବସ୍ଥା କିଛି ହାଲତ ଖରାପ। ଆଉ ଏଇଟା ହେଉଛି ସେଇ ସୁନ୍ଦରିଆ କେକ୍, ଯେଉଁ କେକ୍ଟାକୁ ମୁଁ ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନଙ୍କୁ ସେୟାର କରିଥିଲି। ଗୋଟେ ବଢ଼ିଆ କେକ୍ଟେ ମୁଁ ବନେଇଥିଲି। ଆଉ ଯେଉଁ କେକ୍ଟାକୁ ଏବେ କଟ୍ କରୁଛି, ଯେଉଁଟାକି ମୋ ବାପାଙ୍କ ଲାଗି ଗୋଟେ ପିସ୍ ଦେବି ଏବେ ଖାଇବା ପାଇଁ ବାପାଙ୍କୁ। ଆଉ ବାପାଙ୍କୁ ପଚାରିବା କେକ୍ଟା କେମିତି ହେଇଛି, ତାଙ୍କ ବୋହୂର ହାତ ତିଆରି କେକ୍। ଆଉ ଏଇ କେକ୍ ବନେଇଲେ ନା ମୋ ମନ ପୁରା ଗୁଦୁଲ ଗୁଦୁଲ ହେଉଥାଏ, ଆଉ ସବୁବେଳେ ଇଚ୍ଛା ଥାଏ କି ଏଇ କେକ୍ଟାକୁ ମୁଁ ଖାଇବି ଖାଇବି। ତ ଯିବା, ଏଇ ପିସ୍ଟିକୁ ବାପାଙ୍କୁ ଦେବା ଆଉ ଆମ ଝିଅ ହେରିକାଙ୍କ ଲାଗି ଟିକେ କେକ୍ ବି ଘରକୁ ପଠେଇବା। ତ ଆଉ ଏଇଠି କିଛି ମୁଗ ମୁଁ ବତୁରେଇ ଦେଇଛି ପୁଅ ଲାଗି ଖାଇବା ବନାଇବା ପାଇଁ। ଆଉ ଆଜିର ବ୍ଲଗ୍ଟା ପୁରା ବିଜି, ଆପଣମାନେ ଆଗକୁ କଣ୍ଟିନ୍ୟୁରେ ଜାଣିପାରିବେ ଆଜିର ବ୍ଲଗ୍ କ'ଣ ପାଇଁ ବ୍ୟସ୍ତତା ପୁରା। ତ ଏଇଟା ମୋର ବସେଇ ଦେଇଛି ନର୍ମାଲ୍ କୋବି ଆଳୁ ଭଜା, ଆଉ ଗୋଟେ ଅଦିନିଆ ଫୁଲକୋବି ଗୁନା ଆଣିଥିଲେ। ତ ସେଇ କୋବିଟାକୁ ଆଉ ଆଳୁକୁ ମୁଁ ନର୍ମାଲ୍ ଏମିତି ଖାଲି ହଳଦୀ ଲୁଣ ଦେଇକି ଭାଜି ଦେଉଛି। ଆଉ ଭାତ, ଡାଲି, ବାସ୍ ପ୍ଲେନ୍ ଆଜି ସବୁ ଲଞ୍ଚ ମୋର, କାରଣ ସେକେଣ୍ଡ ହାଫ୍ରେ ଆକ୍ଚୁଆଲି ଆମକୁ ଯିବାର ଅଛି ହସ୍ପିଟାଲ। ତ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ।
ଗୁଡୁଲୁ, କେତେଟା ହେଲାଣି? କେତେଟା ବାଜିଲାଣି?
2ଟା 10 କହିଦେ।
କେତେଟା ଟାଇମ୍ ହେଲାଣି ଧନ?
2ଟା 10।
ଏବେ କ'ଣ 6ଟା ହେଇଥିଲା, ଏବେ କ'ଣ 2ଟା ହେଇଗଲା ପୁଣି? ଭାଇଆ, ତମେ ବୁଲି ଯାଉଛ? ଆଁ ଧନ ବା। ବୁଲି ଚାଲେ, ବୁଲି ଚାଲେ।
ନିଅ ସେଇଟା, ଏଇଟା, ଏଇଟା, ସେଇଟା, ଏଇଟା ଧରତା, ପାଣି ପିଇବୁ।
ଚାଲ। ଚାଲ, ପାଣି ଢାଳନି, ବନ୍ଦ କରିଦିଅ।
ଚାଲ, ବସ ବସ।
ଓହୋ, ବଢ଼ିଆ ପବନ ହେଉଛି ନା ଧନ?
ସେତିକି ସେତିକି, ଆଉ ହବନି।
ତ ମୋର ଫାଇନାଲି ରେଡ଼ି ଆଜିର ଗେଟଅପ୍ ଏଇଆ। ମୁଁ ଆଜି ଗୋଟେ ବଢ଼ିଆ ଖଦିର ଟପ୍ସଟେ ପିନ୍ଧିଛି, ମାନେ କୁର୍ତ୍ତୀଟେ। ଆପଣମାନେ ନିହାତି କମେଣ୍ଟ ସେକ୍ସନରେ କହିବେ କି ମୋର ଖଦି କୁର୍ତ୍ତୀଟା କେମିତି ଲାଗୁଛି। କିନ୍ତୁ ବହୁତ ଦିନ ପରେ ମୁଁ ଏଇଟାକୁ ବାହାର କରି ଆକ୍ଚୁଆଲି ପିନ୍ଧୁଛି, ତ ମୋତେ ବହୁତ ହି ପସନ୍ଦ ଲାଗେ ଏଇଟା। ଆଜିର ଦିନ ବିଷୟରେ ଆଉ କ'ଣ କହିବି? ଆଜିର ଦିନ ମାନେ ଏତେ ମୁଁ ବ୍ୟସ୍ତ ଭିତରେ ଆଉ ମୋର ମାଇଣ୍ଡଟା ପୁରା ଅସ୍ଥିର ଥିଲା, କାରଣ ମନରେ କିଛି କିଛି ଡର ଚାଲିଛି, ଭୟ ଚାଲିଛି, ସିଚୁଏସନ୍ କେମିତି କ'ଣ ହେବ, ସବୁ ଠିକ୍ଠାକ୍ ଯାଉ, ଏଇସବୁ କିଛି ମୁଣ୍ଡ ଭିତରେ ଚାଲିଛି। ଆଉ ଜର୍ଣ୍ଣି କଲାବେଳେ ରାସ୍ତାରେ ମୋତେ ରାସ୍ତାକୁ ବହୁତ ହି ଏନ୍ଜୟ କରିବା ପାଇଁ ବହୁତ ହି ଭଲ ଲାଗେ, କିନ୍ତୁ ସବୁବେଳେ ମଣିଷ କିଛି ନା କିଛି ଟେନସନ୍ ଭିତରେ ଯେତେବେଳେ ଥାଏ, ଏଇସବୁ ଜିନିଷ ଏତେ କ୍ଲିଅରଲି ହେଇପାରେ ନା। ତ ଫାଇନାଲି ଆମେ ଡେଷ୍ଟିନେସନରେ ପହଞ୍ଚି ଯାଇଛୁ। ମାନେ ଏଇଟା ହେଉଛି ସେଇ ଜାଗା, ଯେଉଁ ଜାଗା ସହିତ ମୋର ବହୁତ ସାରା ମେମୋରି ଯୋଡ଼ା ହେଇକି ଅଛି। I Hope କି ମୁଁ ଯଦି ପାରିବି, ଆପଣମାନଙ୍କ ସହିତ ଏଇ ଜାଗାର ମୋର କ'ଣ କ'ଣ ମେମୋରି ଅଛି ମୁଁ ନିହାତି ସେୟାର କରିବି। ଆଉ ଆମେ ପହଞ୍ଚି ଯାଇଛୁ ଏବେ ଫାଇନାଲ୍ ହସ୍ପିଟାଲରେ। ମାନେ ଏଇଟା ହେଉଛି ଭୁବନେଶ୍ୱର ବହୁତ ହି ପୁରୁଣା, ବହୁତ ହି ପୁରୁଣା ନର୍ସିଂ ହୋମ୍, ସନଫ୍ଲାୱାର ନର୍ସିଂ home ଦେଖୁଥିବେ। ଆଉ ଏଠି ବାପା ଆଡ଼ମିଟ୍ ହେଇକି ଅଛନ୍ତି। ତ ଯିବା, ଦେଖିବା ବାପା ଏବେ କ'ଣ କରୁଛନ୍ତି କ'ଣ ନାହିଁ। ବାପା ଅଲରେଡ଼ି ହସ୍ପିଟାଲ ଆଗ ଆସି ସାରିଥିଲେ। ତ ଯେହେତୁ ମୋର ସବୁ କାମ ଦାମ ସାରିକି ମୁଁ ଆସିଲା ବେଳକୁ ମୋତେ ଟିକେ ଲେଟ୍ ହେଇଗଲା, ତେଣୁକରି ଆମେ ଟିକେ ଲେଟ୍ରେ ଆସି ପହଞ୍ଚିଲୁ। ତ ବାପା ଫାର୍ଷ୍ଟ ହେଇଯାଇଛନ୍ତି ଆଜି। ବାପାଙ୍କୁ ଅଲରେଡ଼ି ରୁମ୍ ଦେବା ପାଇଁ ମୁଁ କଥା ହେଇଯାଇଥିଲି ହସ୍ପିଟାଲ ସହିତ। ତ ଯିବା, ବାପା କ'ଣ କରୁଛନ୍ତି ଦେଖିବା।
ମେଡ଼ିସିନ ଖାଇଦିଅ।
100 ଖଣ୍ଡେ ଛିଙ୍କି ସାରିଲାଣି।
ଦୁଇ ଜଣ ଯାକ ସେ ହାତ ପୋଛି, ସିଏ ବି ହାତ ପୋଛୁଛି।
2 ଘଣ୍ଟା ହେଲାଣି, କିଛି ତ ନାହିଁ।
ଟିକେ କାଟିବ, ରୁଗୁ ରୁଗୁ ଲାଗିବ ଟିକେ। ଟେଷ୍ଟ କରୁଛନ୍ତି।
ଗୁଡୁ ଧନ, ଅଜାଙ୍କର ଉ ହେଇଛି, ଉ ହେଇଛି। କେମିତି ଉ ହେଇଛି ଲୋ?
ଫାଇନାଲି ବାପାଙ୍କର ଆଡ଼ମିଟ୍, ବାପା ହସ୍ପିଟାଲରେ ଆଡ଼ମିଟ୍ ହେଇଯାଇଛନ୍ତି। ତ ବାପାଙ୍କର ଆକ୍ଚୁଆଲି ଅପରେସନ୍ ହେବାର ଅଛି। ତ କ'ଣ ଅପରେସନ୍ ହେବ, କ'ଣ ନାହିଁ, ଆପଣ ନେକ୍ସଟ ଭ୍ଲଗ୍ରେ ଦେଖିବେ। ଆକ୍ଚୁଆଲି ଏବେ ଆଉ ଭ୍ଲଗ୍ କରିବା ସମ୍ଭବ ନୁହେଁ, କାରଣ ମୋବାଇଲରେ ବିଲକୁଲ ବି ଚାର୍ଜ ନାହିଁ। ବାସ୍ ଏତିକି କି ବାପା ହସ୍ପିଟାଲରେ ଅଲରେଡ଼ି ଆଡ଼ମିଟ୍ ହେଇଯାଇଛନ୍ତି। ଆଉ ତ I Hope ଆପଣମାନେ ଟିକେ ପ୍ରେ କରନ୍ତୁ କି ବାପା ଭଲରେ ଭଲରେ ଓଟିକୁ ଯାଇକି ଓଟିରୁ ଆସନ୍ତୁ, ଆଉ ସବୁକିଛି ଠିକ୍ଠାକ୍ ଭଲରେ ଭଲରେ ହେଇଯାଉ। ଆଉ ଏଇ ହସ୍ପିଟାଲଟା ହେଉଛି ଗୋଟେ ମେମୋରେବଲ୍ ହସ୍ପିଟାଲ ମୋ ପାଇଁ, କାରଣ ବିଫୋର୍ ମ୍ୟାରେଜ୍ ମୁଁ ଏଇଠି ହିଁ ଜବ୍ କରୁଥିଲି। ଆଉ ଏଇଟା ମୋର ସବୁଠୁ ଗୋଟେ ମେମୋରି ଆଉ ସ୍ମୃତି ଏଇଠି ବହୁତ ସାରା ରହିଛି। ଯଦି ମୁଁ ପାରିବି, ଯେତିକି ଦିନ ହସ୍ପିଟାଲରେ ରହିବି, ଆପଣଙ୍କୁ ଟୋଟାଲ୍ ହସ୍ପିଟାଲର ଗୋଟେ ରିଭ୍ୟୁ ଦେବି, ଆପଣମାନଙ୍କୁ ଦେଖେଇବି। I Hope ଆପଣମାନଙ୍କୁ ଭଲ ଲାଗିବ। ତ ବାକି ଯାହା କ୍ୱେଶ୍ଚନ୍ ଥିବ, ଯଦି କିଛି ପଚାରିବା ପାଇଁ, ନିହାତି କମେଣ୍ଟ ସେକ୍ସନରେ ପଚାରିବେ। ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଉ ବାକି ବାପା ଓଟିକୁ ଯିବେ, ରାତିରେ କ'ଣ କ'ଣ ହେବ କ'ଣ ନାହିଁ ନେକ୍ସଟ ବ୍ଲଗ୍ରେ ଆସିବ। ଓଟିକୁ ଗଲା ପରେ କ'ଣ ହେଉଛି କ'ଣ ନାହିଁ ଦେଖାଯାଉ, ସବୁକିଛି ଭଲ ହେଇଯାଉ। ବାପା ଆକ୍ଚୁଆଲି ବହୁତ ହି ନର୍ଭସ୍ ଅଛନ୍ତି। ତା ଉପରକୁ ଯାଆନ୍ତିନି ବାବା, ଉ ଅଛି ସେ ବାଇଆ ଅଛି ତା ଉପରେ। ବାପା ଆକ୍ଚୁଆଲି ବହୁତ ହି ନର୍ଭସ୍ ଅଛନ୍ତି, କାରଣ ମୁଁ ବୋଧହୁଏ ବଡ଼ ହେଲା, ଛୋଟରୁ ଏପର୍ଯ୍ୟନ୍ତ ମୁଁ ଦେଖିନି ବାପାଙ୍କର କିଛି କେବେ ଅପରେସନ୍ ବଗେରା ହେବା, ବାପାଙ୍କର କେବେ ଅପରେସନ୍ ହେରିକା ହେବା। ବହୁତ ହି ମାଇଣ୍ଡ ମାନେ ଏପଟ ସେପଟ ହେଇକି ଆଜି ଦିନ ସାରା ବିଲକୁଲ ବି ମୁଁ ଖାଇନଥିଲି। ତ ଭାବିଲି କି ବାପା ତ ଅଲରେଡ଼ି ଆଡ଼ମିଟ୍ ଅଛନ୍ତି, ତ ଯିବା ଟିକେ ଫ୍ରୁଟ୍ସ ବଗେରା ଖାଇଦେବା, କାରଣ କିଛି ବି ଖାଇନଥିଲି, ଏମିତିରେ ମୋ ଦେହ ବି ବହୁତ ଖରାପ ହେଇଯିବ। ତ ବାକି ଭିଡ଼ିଓ ଆପଣ ନେକ୍ସଟ ବ୍ଲଗ୍ରେ କଣ୍ଟିନ୍ୟୁ ଦେଖିବେ। ବାପା ଓଟିକି ଯିବେ ଆଜି ଇଭିନିଂରେ, ତ ସେ ଭିଡ଼ିଓ ମୁଁ ନେକ୍ସଟ ଆଉ ଗୋଟେ ଭ୍ଲଗ୍ରେ ଆଣିବି, କାରଣ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଏଠି ଟିକେ ଫ୍ରୁଟ୍ସ ଖାଇଦେଲେ ପେଟଟା ଟିକେ ଭଲ ଲାଗିବ ବୋଲି ଗୁନାଙ୍କର ମୋର ଆସିଛୁ। ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ ଆଉ ବାଏ।